ମାଛ ଗୁଡ଼ା ସବୁ ପାକ୍ ପାକ୍ କରୁଛନ୍ତି ସବୁ। ଚିଲା ମାରୁଛି ଆଉ ଗୋଟେ ମାଛ, ଚିଲା ମାରୁଛି।
ଜୟ ଜଗନ୍ନାଥ, ମୋ ବନ୍ଧୁମାନଙ୍କୁ ନମସ୍କାର। ଆଜି ଚାଲନ୍ତୁ ଯିବା ଧାମରା ବନ୍ଦରକୁ। ସେଠାରେ କେମିତି ମାଛ ଧରାଯାଏ ବୋଟ୍ରେ, ତାହା ଆମେ ଆଜି ଦେଖିବା। ଧାମରା ବନ୍ଦର ଆମେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ଦେଖନ୍ତୁ, ବୋଟ୍ ପୂଜା ହେଉଛି ଆଜି। ତାହା ଆଜି ନୂଆ ଫିସିଂ କରିବା ପାଇଁ ଯିବ ସମୁଦ୍ର ଭିତରକୁ। ସେ ବୋଟ୍ରେ କେମିତି କ'ଣ ରହିଛି, ଚାଲନ୍ତୁ ଯିବା ଦେଖିବାକୁ। ବୋଟ୍ ଭିତର ଦୃଶ୍ୟ, ଯେଉଁଠି ବୋଟ୍ର ଇଞ୍ଜିନ୍ ରହିଛି, ସେଇ ଜାଗାର ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ବୋଟ୍ର ଭିତରେ ଯେଉଁ ଇଞ୍ଜିନ୍ ଥାଏ, ଇଞ୍ଜିନ୍ ପାଖରେ ସବୁ ରହିଛି ଡିଜେଲ ଟାଙ୍କି ରହିଛି। ସବୁ ଡିଜେଲ ଡ୍ରମ୍ ଗୁଡ଼ିକରେ ଗୋଟେ ଗୋଟେ ଡ୍ରମ୍ରେ 3000 ଲିଟର ଡିଜେଲ ରହୁଛି। ତେଣୁ ସେଠି ଦୁଇ ଦୁଇ ଚାରିଟା ଡିଜେଲ ଡ୍ରମ୍ ରହିଛି ବୋଟ୍ଟିରେ। ଚାରିଟା ଡ୍ରମ୍ରେ ଚାରି ତିରି 12,000 ଲିଟର ତେଲ ସେ ନେଇକି ଭିତରକୁ ଯିବ ଫିସିଂ କରିବା ପାଇଁ। ତା ସହିତ ତା ସାଇଡ଼କୁ ଦେଖନ୍ତୁ, ହ୍ୱାଇଟ୍ ଡ୍ରମ୍ ଗୁଡ଼ା ରହିଛି। ସେ ଡ୍ରମ୍ ଗୁଡ଼ାରେ କ'ଣ ରହୁଛି ନା ପାଣି ରହୁଛି। ସିଏ ବି ସେମିତିଆ ଗୋଟେ ଗୋଟେ ଡ୍ରମ୍ରେ 1000 ଲିଟର ପାଣି ରହୁଛି। ତେଣୁ ସିଏ ବି 3 3 6000 ପାଣି ନେଇକି ସେ ଭିତରକୁ ଯାଉଛନ୍ତି ଫିସିଂ କରିବା ପାଇଁ। ଦେଖିପାରୁଛନ୍ତି, ଇଏ ହେଉଛି ଇଞ୍ଜିନ୍ର ଦୃଶ୍ୟ। ଇଞ୍ଜିନ୍ ଯେ ରହିଛି ସେଇ ଭିତର ଦୃଶ୍ୟ ଦେଖନ୍ତୁ। ସେପଟେ କଲର୍ ଦେଖୁଛନ୍ତି ଆପଣ, ସେ ନୀଳ କଲର୍ ଅପର ପାର୍ଶ୍ୱରେ ଆଇସ୍ ରଖାହେଉଛି। ଅର୍ଥାତ୍ ଭିତରକୁ ଆଇସ୍ ନେଇକି ଯାଉଛନ୍ତି, ଆସିଲା ବେଳେ ସେ ଆଇସ୍କୁ ମାଛ ସହିତ ପ୍ୟାକିଂ କରିକି ସେ ଭିତରେ ରଖାଯିବ ମାଛ। ଏଇଟା ବାହାରକୁ, ସେ ଇଞ୍ଜିନ୍ରୁ ବାହାରକୁ ଯିବା ରାସ୍ତା ଦେଖନ୍ତୁ। ବର୍ତ୍ତମାନ ବାହାର ପଟେ ପୂଜା କାର୍ଯ୍ୟ ଆରମ୍ଭ ହେଇଯାଇଛି। ଆମେ ଯିବା, ଚାଲନ୍ତୁ ଦେଖିବା ପୂଜା କାର୍ଯ୍ୟ କେମିତି ଚାଲୁଅଛି।
ଓಂ ବଟୁକ ଦ୍ୱାଦରକ୍ଷର ମନ୍ତ୍ରସ୍ୟ ମହାବାମଦର୍ଷିः ବିରାଟ ଗାୟତ୍ରୀ ଛନ୍ଦୋ ଇନ୍ଦ୍ରଦେବତାः ବଟୁକ ଗ୍ରହଣ ନିଯୋଗः। ଓಂ तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ର तं ପ୍ରଜାପତି ତ୍ୱମେବ ଭଗବାନ ବିଷ୍ଣୁ ବଟୁଦେବଂ ନମସ୍ତୁତେ। ଓಂ ହ୍ରୀଂ ଶ୍ରୀଂ ବିଭ୍ରସିଂହ ବଟୁକାୟ ନମଃ। ଓಂ ତସେକ ସମଂ ଶ୍ୟାମः ପଦ୍ମାକ୍ଷଂ ବିତବାସସଂ କଦମ୍ବାମଳିनं କୃଷ୍ଣं ଧାୟସ୍ତାନ। ଓಂ ବାମେ ଗୁରବେ ନମଃ। ଓಂ ପରମ ଗୁରବେ ନମଃ। ଓಂ ପରାପର ଗୁରବେ ନମଃ। ଓಂ ପରମେଷ୍ଟି ଗୁରବେ ନମଃ।
না, তোমার কষ্ট তোমার ওদের ডাকি দেবো। ছাড়িয়ে এসো। কোন ঠাকুর শুরু দিয়ে দিচ্ছি।
ঘাগরি গুড়া বাঁধলো তো?
কোন আগরি গুড়া? আমি আমাকে শুরু গা তো বাজে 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 যখন সেটা নাচতে বড় বড় দিচ্ছে সবার না করবো কত?
না, খালি ঘাগরি গুড়া কত দেখছি।
এই গোপাল দাদা দাও।
ছোট ছোট ଯୋଉ
ওই গোপাল দাদা দে।
আনিরে।
এই সেটা আমি লেসতে ঠাকুর।
সরকম ছোট ছোট।
আচ্ছা। এই বর্দা দিচ্ছে দিচ্ছে।
ବର୍ତ୍ତମାନ ଘଟ ବୁଡ଼େଇବା ପାଇଁ ବାହାରେ ମାନେ ଯାଇଛନ୍ତି ସମୁଦ୍ରକୁ ଘଟ ବୁଡ଼େଇବା ପାଇଁ। ଘଟ ବୁଡ଼େଇକି ଆସିଲା ପରେ ଆଉ ଯାହା ପୂଜା କାର୍ଯ୍ୟ ଥିବ ସମ୍ପନ୍ନ କଲା ପରେ ତାପରେ ବୋଟ୍ ବାହାରିବ ଫିସିଂ କାର୍ଯ୍ୟ ପାଇଁ। ଆଉ ଏବଂ ଜାଲ ଫାଲ ସବୁ ଭାଇମାନେ ଆମର ସବୁ ସ୍ୱତନ୍ତ୍ର ରେଡ଼ି କରିକି ରଖିଛନ୍ତି। ପୂଜା ସରିବା ମାତ୍ରକେ ଫିସିଂ କରିବା ପାଇଁ ସମୁଦ୍ର ଭିତରକୁ ଯିବା।
ତାପରେ
ঠিক আছে।
ସମୁଦ୍ର ଭିତରକୁ ଯେତେବେଳେ ଫିସିଂ କରିବା ପାଇଁ ଯାଇଥାନ୍ତି, ସେମାନେ ତ ଖାଇବେ। ଖାଇବା ପାଇଁ ସେଠି ଗୋଟେ ବୋଟ୍ର ମଧ୍ୟ ରୋଷେଇ ଘର ରଖାହେଇଛି। ଦେଖନ୍ତୁ, ସେଇ ରୋଷେଇ ଘର କିନ୍ତୁ ସବୁ ଜିନିଷ ସଜଡ଼ା ହେଇକି ରଖାହେଇଛି। ସେଇଠି ରୋଷେଇ କରାଯାଏ। ଗ୍ୟାସ୍ ରହିଛି ଏବଂ ପାଣି ତ ଆପଣ ଦେଖେଇଥିଲି, ଇଞ୍ଜିନ୍ ପାଖରେ ପାଣି ଅଛି, ସେ ପାଣି ମଧ୍ୟ ରଖାହେଇଛି। ଏଠି ରୋଷେଇ କରାଯାଏ। ବର୍ତ୍ତମାନ ଚାଲନ୍ତୁ, ପୂଜା କାର୍ଯ୍ୟ ସରିଯାଇଛି।
ନୂଆ ଜାଲ ଛଡ଼ାଗଲା, ଦେଖନ୍ତୁ।
ବର୍ତ୍ତମାନ ବୋଟ୍ ଫାଷ୍ଟ ଜାଲ ଫିଙ୍ଗା ହେଉଛି, ଦେଖନ୍ତୁ।
ବର୍ତ୍ତମାନ ଜାଲ ଛାଡ଼ି ଦିଆଯାଇଛି ପୁରା ପାଣି ସମୁଦ୍ର ଭିତରକୁ। ଦେଖିଲେ ଜାଲ କେମିତି ଛାଡ଼ିଲେ ଭାଇମାନେ? ଆମର ସ୍ୱତନ୍ତ୍ର ଭାବେ ତାଙ୍କର ବ୍ୟବସ୍ଥା ରହିଛି ଜାଲ ଛାଡ଼ିବା ପାଇଁ ବାହାରକୁ, ମାନେ ସମୁଦ୍ର ଭିତରକୁ।
হালকা করো। এই বাপুরাও বড় রাইলো, বড় রাইলো।
ଦେଖନ୍ତୁ ଭାଇମାନେ କେତେ ପରିଶ୍ରମ କରୁଛନ୍ତି। ସେଟା ଲାଗିଯାଇଛି, ସେଟା ମଧ୍ୟ ପାଣି ଭିତରକୁ ଯିବ। ସେଟା ଖସେଇଲା ପରେ ସେ ପାଣି ଭିତରକୁ ଯିବ। ଯେହେତୁ ଲାଗିଯାଇଛି, ବହୁତ ଓଜନ ତାର। ଖସେଇଲା ପରେ ସେ ପାଣି ଭିତରକୁ ଯିବ। ଖସି ଯାଇଛି, ଦେଖିଲେ? ବର୍ତ୍ତମାନ ଏ ପାଣି ଭିତରକୁ ଯିବ। ମେସିନ୍ ମାଧ୍ୟମରେ ଆକୁ ତାର ଛଡ଼ାଯିବ, ସିଏ ସମୁଦ୍ର ଭିତରକୁ ବହୁତ ଗଭୀର ତଳକୁ ଚାଲିଯିବ। ଏବଂ କିଛି ସମୟ ପରେ ତାର ଛଡ଼ା ହେଉଛି, ଦେଖନ୍ତୁ। ଫିସିଂ କରିବା ବେଳେ ରାତି ହେଇଯାଇଥିଲା, ତେଣୁ ବହୁତ ଅସୁବିଧା ସମ୍ମୁଖୀନ ହେଲା ଆଉ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିଲି ନାହିଁ। ଦେଖିପାରୁଛନ୍ତି, ରାତି ହେଇଯାଇଛି। ବର୍ତ୍ତମାନ କିଛି ସମୟ ଜାଲ ସମ୍ପୂର୍ଣ୍ଣ ଛାଡ଼ି ଦିଆଯାଇଛି। କିଛି ସମୟ ଗଲା ପରେ ପୁଣି ଜାଲକୁ ଟଣାଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ଜାଲ କ'ଣ କରାହେଉଛି? ଛଡ଼ାଯାଉଛି। ସମୁଦ୍ର ଭିତରକୁ ସେ ବହୁତ ଗଭୀର ତଳକୁ ଚାଲିଯାଉଛି ସେ ଜାଲ। ବର୍ତ୍ତମାନ କିଛି ସମୟ ପରେ, ଅଧା ଘଣ୍ଟା କି କିଛି ସମୟ ପରେ ଦେଖନ୍ତୁ ବର୍ତ୍ତମାନ କେତେ ଦୂର ଆମେ ଯାଇଛୁ, କେତେ ମାଇଲ ଦୂର, କେତେ ସ୍ପିଡ଼ ଗାଡ଼ି ଚାଲୁଛି ଏବଂ କେଉଁ ଜାଗାରେ ରହିଛୁ ତାର ମ୍ୟାପ୍ ମଧ୍ୟ ସିଏ ଦେଖାଉଛି। କେତେ କିଲୋମିଟର ସ୍ପିଡ଼ରେ ଯାଉଛି ତାହା ମଧ୍ୟ ଦେଖାଉଛି। ବର୍ତ୍ତମାନ ଜାଲ ଉଠିବା ଟାଇମ୍ ଆସିଗଲା। ଦେଖନ୍ତୁ, ଜାଲକୁ ପୁଣି ସେଇ ମେସିନ୍ ସାହାଯ୍ୟରେ ଟଣା ହେଉଛି।
ସେଟା ଖାଞ୍ଚେଟେ ସେଧାର ସେ ଖାଞ୍ଚେଟେ ମଣା ଲଗେଇ।
ଦେଖନ୍ତୁ, ଭାଇମାନେ ସମସ୍ତେ ଲାଗି ପଡ଼ିଛନ୍ତି ଜାଲକୁ। ସେ ଦଉଡ଼ି ପାଖରୁ ସେ ଟାଣିବା ଆରମ୍ଭ କରି ଚଲେଇଛନ୍ତି। ବର୍ତ୍ତମାନ ଜାଲ ପାଖାପାଖି ହେଇ ଆସିଲାଣି। ଜାଲ ଦେଖନ୍ତୁ କେତେ କଷ୍ଟରେ ଟଣା ହେଉଛି। ମାଛ ଅଛି, ସେ ମାଛ ସହିତ ଜାଲକୁ ଟଣା ହେଉଛି।
ଗଛ ତଳେ ପଶିଯାବେ ନା ଗିଅର ଗିଅର।
ବିଜେପି ବନ୍ଦ କର।
ବିଜେପି ଆଗରେ ଗୋଟା।
ପଛରେ ଆଉଥରେ ହେଲା। ହୁଁ। ପକା ପକା।
ଜାଲ ଉଠି ସାରିଛି। ବର୍ତ୍ତମାନ ସେ ମୁଣା ରହିଛି, ଯେଉଁଟାରେ ମାଛ ରହିଛି, ସେ ମାଛଟା ଦେଖନ୍ତୁ ବର୍ତ୍ତମାନ ଉଠାଯିବ। ତାକୁ ମେସିନ୍ ସାହାଯ୍ୟରେ ଉଠାଯିବ, କାହିଁକିନା ବହୁତ ଓଜନର ୱେଟ୍ର ମାଛ ରହିଛି, ତାକୁ ଟାଣିବା ବହୁତ କଷ୍ଟକର ହେଇପଡ଼ୁଛି। ତେଣୁ ତାକୁ କ'ଣ କରାଯିବ? ମେସିନ୍ ସାହାଯ୍ୟରେ ଉପରକୁ ଉଠାଯିବ। ଦେଖନ୍ତୁ, ମେସିନ୍ ବନ୍ଧା ସରିଯାଇଛି, ବର୍ତ୍ତମାନ ହୁକ ଲଗେଇ ଦିଆଯାଇଛି। ବର୍ତ୍ତମାନ ମେସିନ୍ ଚାଲିବ, ସେ ଉପରକୁ ଉଠିବ ଜାଲ। ଦେଖନ୍ତୁ, ଉଠି ଆସିଲା, ଦେଖିପାରିଲେ? ଆମ ମୁଣା ବର୍ତ୍ତମାନ ଉପରକୁ ଉଠି ଆସିଛି, ବୋଟ ଉପରକୁ। ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ସେ ମୁଣାରେ ଯେଉଁ ମାଛ ଅଛି ତାକୁ କଢ଼ାଯିବ।
ବାଗିଆ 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 ଶମ୍ଭୁ, ବାଗିଆ ବାଗିଆ ମାମୁ, ଓ ମାମୁ, ବାଗିଆ ବାଗିଆ।
ଦେଖନ୍ତୁ, ଜିଅନ୍ତା ମାଛ ବର୍ତ୍ତମାନ ଛଟପଟ ଛଟପଟ ଡାକୁଛନ୍ତି, ଜାଲ ମୁଣା ମଧ୍ୟରେ ରହି ସେମାନେ। ବର୍ତ୍ତମାନ ତଳେ ଗୋଟେ ମୁଣାର ଶେଷ ଭାଗରେ ବନ୍ଧା ହେଇଛି ଦଉଡ଼ି, ସେ ଦଉଡ଼ିକି ଫିଟେଇବେ ବର୍ତ୍ତମାନ ଭାଇ। ଦେଖନ୍ତୁ, ଫିଟଉଛନ୍ତି, ଧରିଛନ୍ତି ଫିଟେଇବା ପାଇଁ। ଫିଟେଇ ସାରିଲା ପରେ ସବୁ ମାଛ ଗୁଡ଼ିକ ସେ ବୋଟ୍ର ଶେଷ ଭାଗରେ ସେଇ ଜାଗାରେ ତଳକୁ ପଡ଼ିବେ। ଦେଖନ୍ତୁ, ମାଛ ବର୍ତ୍ତମାନ ସବୁ ଜିଅନ୍ତା ମାଛ ଏପଟେ ସବୁ ଡେଉଁଛନ୍ତି କେମିତି।
କି ସାପ?
ଦେଖିପାରୁଛନ୍ତି, ମାଛ ସହିତ ମଧ୍ୟ ସାମୁଦ୍ରିକ ସାପ ମଧ୍ୟ ଉଠିଛନ୍ତି, ଦେଖନ୍ତୁ, ଆସୁଛନ୍ତି ମାଛ ସହିତ। ବର୍ତ୍ତମାନ ଦେଖନ୍ତୁ, ଭାଇ ଖୋଲିକି ଗୋଟେ ଫିଙ୍ଗୁଛନ୍ତି, ତା ସହିତ ପୁଣି ପରେ ପରେ ମଧ୍ୟ ଆହୁରି କିଛି ସାପ ଅଛି, ବାହାରକୁ ବାହାର କରିବେ, ଦେଖିବେ।
ଜେଲି ଗୁଡ଼ା ଲାଗିବ ମାନେ ଦେହ ଖରାପ। ଆହୁରି ଗୁଡ଼ା ହେଇଗଲା କି କଣଟା ଚାଲିଛି ସେଠି?
ସମୁଦ୍ରରେ ମାଛ ଧରିବା ସହଜ ନୁହେଁ। ସେଇ ମାଛ ଧରିବା ମଧ୍ୟରେ ଦେଖନ୍ତୁ, ସାପ ମଧ୍ୟ ଆସୁଛନ୍ତି। ସେ ସାପ ମଧ୍ୟ ବିଷାକ୍ତ ମଧ୍ୟ। ଏ ସାପ ନୁହନ୍ତି ଇଏ, ଦେଖୁଛନ୍ତି ତ, ଏ ସାପ ନୁହେଁ, ଇଏ ମଧ୍ୟ ଗୋଟେ ସେ ସାପ ଭଳିଆ ଲମ୍ବା ମାଛ। ବର୍ତ୍ତମାନ ପାଣି ଦେଇକି ତାକୁ ଧୋଇ ଦିଆଯିବ। ଧୋଇ ଦେଲା ପରେ ତାକୁ ମାଛକୁ ସବୁ ବାଛି ଦିଆଯିବ, ମାନେ ସାଇଜ୍ କରିଦିଆଯିବ। ଯେଉଁ ମାଛ ଯେଉଁ ଜାଲିରେ ରଖାଯିବ, ଅଲଗା ଅଲଗା ମାଛ ସବୁ ବିକ୍ରି କରିବା ପାଇଁ ଅସୁବିଧା ହେବ। ଦେଖୁଛନ୍ତି, ପୁଣି ସାପ ଆହୁରି ଅଛି। କେତେ ଲମ୍ବା ଲମ୍ବା ସାପ।
ଦିପଟ ଲାଇନ୍ କରି।
ବାଛିବାକୁ ଯା ତ ଢେର କାମ।
ନା, ବାଛିବନି, ମାଛ ସଟିଂ ହେଇକି ଆଉ ଟିକେ ଏମାନେ ବାଛିକି ସେଟ୍ କରୁଛନ୍ତି ନା, ପାଣି ହେଲାଣି ବା।
ବର୍ତ୍ତମାନ ମାଛ ବାଛି ଦିଆହେଇଛି। ଦେଖନ୍ତୁ, ସବୁ ଜାଲିରେ ରଖାହେଇଛି। କେମିତିଆ ମାଛ ସବୁ ଅଲଗା ଅଲଗା କରିକି ରଖାହେଇଛି। ଯେଉଁ ମାଛ ସବୁ ଜାଲିରେ ରଖାହେଇଛି, ଦେଖିପାରୁଛନ୍ତି? ନହରା ମାଛ, ଚିଙ୍ଗୁଡ଼ି, ପାମ୍ପଲେଟ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।